ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଚାଲନ୍ତୁ, ଆଜି ଦିନର ଖୁସି ଖୁସି ହସ ହସ ଚେହେରାରେ ଆଜି ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବି ଗୋଟେ ସ୍ପେଶାଲ ଡେ, ଆଜି ହେଲା ରଜ ସଂକ୍ରାନ୍ତି। ତ happy Raja Sankranti to everyone. ଆମମାନଙ୍କ ପାଇଁ ଏଇ ପର୍ବଟା ସବୁଠୁ ସ୍ପେଶାଲ। ଆମ ଓଡ଼ିଆ ଘର ଆମ ପାଇଁ ସବୁଠୁ ବଡ଼ ପର୍ବ ଏଇଟା ରଜ ସଂକ୍ରାନ୍ତି। ଆଉ ଆଶା କରୁଛି ସମସ୍ତେ ଖୁସି ଖୁସି ସେଲିବ୍ରେଟ୍ କରୁଥିବେ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଏଇ ଟାଇମ୍ରେ ଗୋଟେ ଭଲ ହେଲ୍ଥ, ଗୋଟେ ଗୁଡ୍ ହେଲ୍ଥ ଦିଅନ୍ତୁ, ଗୋଟେ ମାନେ ହ୍ୟାପି ରୁହନ୍ତୁ ସେମାନେ ପୁରା ରଜ ସଂକ୍ରାନ୍ତି, ମାନେ ରଜ 3-4 ଦିନ ପୁରା ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, କାହା ଲାଇଫ୍ରେ କିଛି ଦୁଃଖ ନ ଆସୁ, ଆଉ ଏମିତି ଏମିତି ଭଲରେ ଭଲରେ ଲାଇଫ୍ ଚାଲିଥାଉ। ଠିକ୍ ଅଛି, ଆଜିର ବ୍ଲଗ୍ଟି ତାହେଲେ ଆମେ ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Let's get started. ରଜରେ ଖୁସି ଖବର, ଆମର ଆସିଯାଇଛି ସକାଳୁ ସକାଳୁ ଟିଭି। ଟିଭି ଗାଡ଼ି ଆସିକି ପହଞ୍ଚି ଯାଇଛି, ଅନଲୋଡ଼ ହେବ। ଆଉ ଏତେ ଦିନରୁ ଯେଉଁଟା ଲିଓ ରଟ ଲଗେଇକି ରଖିଥିଲା, ଟିଭି ଦରକାର, ଟିଭି ଦରକାର, "I want a big TV for granny's house." ତାର ପୁରା favourite dialogue, "I want big TV for granny's house." ଯେଉଁଠି ବି ପାତ୍ର ଇଲେକ୍ଟ୍ରୋନିକ୍ସ, ରାସ୍ତାରେ କେଉଁ ବି ଇଲେକ୍ଟ୍ରୋନିକ୍ସ ଦୋକାନ ଦେଖିବ, ତାର ଏଇ ଗୋଟେ ଜିନିଷ କହିବା କଥା ସେ କହିବ।
ଆମ ଘରକୁ ବହୁତ ଦିନ ପରେ ଟିଭି ଆସୁଛି, କାହିଁକିନା ଯେହେତୁ ଆମ ଟିଭିଟା ଦିଲ୍ଲୀରେ ଅଛି, ତ ଏଇଠି ଆମର ଟିଭି ନଥିଲା ଏବେ ଯାକେ। ଆଉ ସେମିତି ବି ଆମେ ଚାହୁଁନଥିଲୁ କି ଟିଭି ଆଣିକି ଡିଷ୍ଟ୍ରାକ୍ଟ ହୁଅନ୍ତୁ କିଏ ବି, ଆଉ ସମସ୍ତେ ଲିଓ ପଛରେ ଲାଗି ରୁହନ୍ତୁ। ତ ସେଥିପାଇଁ ବିନା ଟିଭିର ବି ଦିନ ଭଲ ହିଁ ଚାଲୁଥିଲା, ଆମେ କେବେ ବୋର୍ ହେଉନଥିଲୁ। ଆଉ ରହିଗଲା ସମସ୍ତଙ୍କର ଆଟେନସନ୍ ଲିଓ ଉପରେ ରହୁଥିଲା, କିନ୍ତୁ ଟିଭିଟା ବି ଘରେ ଦରକାର। ଲିଓ ମଝିରେ କ'ଣ କଲା, ଗୋଟେ ଷ୍ଟାର୍ଟ କରିଦେଲା। ମୋ ଯେଉଁ ମାମୁଁ ଆସନ୍ତି, ଆପଣ ଦେଖିଥିବେ ବହୁତ ଗୁଡ଼ା ବ୍ଲଗ୍ରେ, ତାଙ୍କ ଘରକୁ ସନ୍ଧ୍ୟା ହେବ ତ ସେ କହିବ, ଚାଲ ମାମୁଁଙ୍କ ଘରକୁ ଯିବା, ମାନେ ଗୁଡ଼ିଆ ଘରକୁ ଯିବା, ଟିଭି ଦେଖିବା ବସିକି। ତ ତାର ବହୁତ ଦିନରୁ ଡିମାଣ୍ଡ ଥିଲା କି ଗୋଟେ ଟିଭି ଆସୁ, ଟିଭି ଆସୁ। ତ ଫାଇନାଲି ତା ମାମୁଁ ଆଣିଦେଇଛି ତା ପାଇଁ ଟିଭି। ଟିଭି ଚାଲିଛି ଅନପ୍ୟାକିଂ, ଆଉ ଲିଓର ଖୁସିର ଠିକଣା ନାହିଁ। ସେ ତାର ମାନେ ଅଲରେଡ଼ି କହିସାରିଲାଣି ସେ କ'ଣ କ'ଣ ଦେଖିବ ଟିଭିରେ। ଆଉ ରହିଗଲା ଗେମ୍ସ ଫେମ୍ ସବୁ। ତା ମାମୁଁର ଏବେ ଗୋଟେ ଡିମାଣ୍ଡ ଅଛି, ନେକ୍ସଟ କିଣା ହେବ ଗୋଟେ PS, play station, ଯେଉଁଟାକି ମୁଁ ବିଲକୁଲ ବି ଚାହେଁନି, କାହିଁକିନା ଲିଓ ଏଗେନ୍ PS ଆସିବ ମାନେ ଲିଓ ଆଉ ଟିଭି ଛାଡ଼ିବନି। ଆମେ ଯାହା ହେଲେ ବି ତାର ମାନେ ୱାଚ୍ ଟାଇମ୍ ଆମର ରେଷ୍ଟ୍ରିକ୍ଟେଡ଼, ସେ more than 15 minutes, 20 minutes TV ଦେଖିପାରିବନି। ତ ଫିର୍ ବି ଟିଭିଟା ତ ଘରକୁ ଦରକାର, କେବେ କି ଆସିଲେ କି ନିଜେ କେତେବେଳେ କ'ଣ ଇଏ କରିବାକୁ ଚାହିଁଲେ। ସବୁ ଜିନିଷ ତ ଆଉ ଫୋନ୍ରେ ହୁଏନି। ଟିଭି ଟିଭି ଜାଗାରେ, ଫୋନ୍ ଫୋନ୍ ଜାଗାରେ। ଯେତେ ବି ଚାହିଁଦିଅ କି ଫୋନ୍ ଟିଭିର ମାନେ ଜାଗାଟାକୁ ନେଇଯିବ, କିନ୍ତୁ ଫୋନ୍ ବେଶୀ ଟାଇମ୍ ଦେଖିଲେ ବି ଠିକ୍ ନୁହଁ, କିନ୍ତୁ ଟିଭି ଟିକେ ବେଶୀ ଟାଇମ୍ ଦେଖି ହେବ। ତ ସେଇଥିପାଇଁ ଫାଇନାଲି ଆମେ କନକ୍ଲୁଜନରେ ପହଞ୍ଚିଲୁ କି ନାଇଁ, ଏବେ ତ ସବୁ ରେଡ଼ି ହେଇଗଲାଣି ଟିଭି ୟୁନିଟ୍ ଧରିକା, ଟିଭିଟା ନେଇ ଆସିବା। ତ ଦେଖନ୍ତୁ ଆଗକୁ ଆଗକୁ। ପରଫେକ୍ଟ ହେଲା ଆଉ ପରଫେକ୍ଟ ହେଲା, ଆଉ ବେଶୀ ହେଇଥିଲେ ଆଉ ତ ସବୁ ଦେଖି ହେବ। ଏଇଠି ତମେ ଏଇଠି ବସ, ଲାଗିବ ଦେଖିବ। ଟିଭି ଇନଷ୍ଟଲେସନ୍ ସରିଲା, ଆଉ ଇଆଡ଼େ ମମିର ଚାଲିଛି ରୋଷେଇ କାମ। ଆଜି ହେଲା ସଂକ୍ରାନ୍ତି, ତ ସଂକ୍ରାନ୍ତି ଦିନ ତ ଆପଣ ଜାଣିଛନ୍ତି ସବୁ କିଛି ସାଧା ନିରାମିଷ, ଆଉ ସେଇ ଖାଦ୍ୟର ମଜା ଅଲଗା, ପୁରା ମନ୍ଦିର ମନ୍ଦିର ଭଳିଆ ଟେଷ୍ଟ ଆସେ। ତ ଏଠି ବନୁଛି କୋବି, ଦହି କୋବି ବନିବ ବୋଲି କୋବି ଭଜା ହେଉଛି। ଆପଣମାନେ ମୋର ଅନ୍ୟ ବ୍ଲଗ୍ରେ ବି ବହୁତ ଥର ଦେଖିଥିବେ, ଦହି କୋବି ମୋର ଗୋଟେ ବହୁତ ହି ଫେଭରେଟ୍ ଡିଶ୍, ଆଉ ମୋ ବାବାଙ୍କର ବି ବହୁତ ପସନ୍ଦ। ତ ବାବା ଆସିଛନ୍ତି, ତ ତାଙ୍କର ଯାହା ଫେଭରେଟ୍ ସେଇ ଅନୁସାରେ ସବୁ ପ୍ରିପାରେସନ୍ ଚାଲିଛି। ଏଠି ଦହି ଛୁଙ୍କ ହେଇକି ରହିଯାଇଛି। ନେକ୍ସଟ ରହିଗଲା ଅରୁଆ ଭାତ। ଏପଟେ କଢ଼ା ହେଇଛି ଲିଓ ପାଇଁ ବିନା ରାଗର। ଆଉ ଏଇଟା ହେଇଗଲା ଆମମାନଙ୍କର ଡାଲମା, ମସ୍ତ ବାଲା ଦେଶୀ ଘିଅ ଛୁଙ୍କଟେ ହେଇଛି। ଆମେମାନେ ଘରେ ଏବେ ଏଇ ଘିଅଟା ୟୁଜ୍ କରୁଛୁ। ଆପଣ ଯଦି ଦେଖିଥିବେ, ପୁରା ବ୍ରାଉନ୍ କଲର୍ର ଘିଅ ଆସୁଛି, ପ୍ୟାକେଟ୍ ସରିଗଲାଣି। ମାନେ ଏଇଟା ଆମର 10 ଦିନ 15 ଦିନ ବି ଯାଉନି ଅଧ କେଜି ଘିଅଟା, ଏତେ ଫ୍ରିକ୍ୱେଣ୍ଟଲି ୟୁଜ୍ ହେଉଛି। ଏଇଟା ଭଲ ମାନେ ପିଓର ତ ଲାଗୁଛି, କ'ଣ ଯଦି ମିଶିଥିବ ତ ମୁଁ ଜାଣିନି, କିନ୍ତୁ ବାକି ସବୁ ଘିଅ ଅପେକ୍ଷା ଏଇଟା ଟିକେ ବେଶୀ ପିଓର ଲାଗୁଛି। ଦେଖିବେ ମାର୍କେଟରେ ଖାଇକି ଦେଖିବେ ଟେଷ୍ଟ ଯଦି ଭଲ ଲାଗିବ। ଆମର ଏଇଟା ସରିଗଲାଣି। ଗାଧେଇକି ଆସିଲା ପରେ ମୁଁ ଚାଲିଲି
କଦଳୀ ପତ୍ର କାଟିକିରି ଖାଇବି। ମମ୍ମି, ସବୁ କିଛି ରେଡ଼ି ହେଇଗଲା ଫାଇନାଲି। ତ ମୁଁ ଚାଲିଲି ଖାଇବି। ପତ୍ର ଧୁଆ ହେଇକି ଥୁଆ ହେଇଯାଇଛି। ମୁଁ ଚାଲିଲି, ପତ୍ର ପକେଇବି, ତଳେ ବସିକି ଖାଇବା। ପତ୍ରରେ ତଳେ ବସିକି ଖାଇଲେ ଗୋଟେ ଅଲଗା ମାନେ ଆସେ ଶାନ୍ତି, ସନ୍ତୁଷ୍ଟି। ମୋର ମନ ଅଛି, ଛୋଟବେଳେ ମମି ଏଠି ଡାଲମା ବସେଇଥିବ। ମୋ ମମି ବହୁତ ବଢ଼ିଆ ଡାଲମା ବନାଏ। ମାନେ ମୋ ମମିର ଡାଲମାଟା ସେତେବେଳେ ଆହୁରି ବଢ଼ିଆ ଲାଗୁଥିଲା। ଆଜିକାଲି ଟିକେ ଚଳିଲା ଚଳିଲା ଭଳିଆ ଲାଗୁଛି, କାହିଁକିନା ଆଜିକାଲି ଦୁନିଆରେ ସବୁ ଏତେ ଟାଇପ୍ର ଡିସେସ୍ ବାହାରିଲାଣି କି ଡାଲମା ଆଗରୁ ଯେତିକି ଟେଷ୍ଟି ଲାଗୁଥିଲା, ମୁଁ ଜାଣିନି ମାନେ ସେଇଟା ରିଏଲ୍ କି ନୁହଁ, କିନ୍ତୁ ମୋର ଟେଷ୍ଟ ଟିକେ ଡାଲମା ପାଇଁ ଏବେ କମିଯାଇଛି। ମୋତେ ଆଗରୁ ଯେମିତି ମୋର କ୍ରେଜ୍ ଥିଲା ଅରୁଆ ଭାତ ଡାଲମା ଖାଇବାକୁ, ଏବେ ସେତେ ମାନେ କ୍ରେଜ୍ ନାହିଁ। ଏବେ ଖାଲି ମଟନ୍ କଷା ଇଏ ସେ। ଛାଡ଼ନ୍ତୁ, ସଂକ୍ରାନ୍ତି ଦିନ ଧରିବା କଥା ନୁହଁ ପାଟିରେ। କିନ୍ତୁ ମୋର ମାନେ ବହୁତ ଅଧିକା ଇଏ ଅଛି, କ'ଣ କହୁଛନ୍ତି ତା'ର, କୋଲେଷ୍ଟ୍ରଲ୍ ବହୁତ ଅଧିକା ଅଛି। ମୋତେ ମଟନ୍ ସବୁବେଳେ ଆଭଏଡ଼ କରିବା କଥା, କିନ୍ତୁ ମୋର ବହୁତ ପ୍ରିୟ ମଟନ୍। ଆଜିକାଲି ମୋର ଆଗରୁ ମାଛ ବହୁତ ପ୍ରିୟ ଥିଲା, ଆଜିକାଲି ମାଛ ବି ଏତେ ଭଲ ଲାଗୁନି। ଆଜିକାଲି ମଟନ୍ଟା ବେଶୀ ଭଲ ଲାଗୁଛି। ଆମର ଏରିଆରେ ବି ବଢ଼ିଆ ମଟନ୍ଟା ମିଳିଯାଉଛି। ତ ଯେବେ ବି ମଟନ୍ଟା ଆଣିଲେ ନା, ଗୋଟେ ବହୁତ ହି ବଢ଼ିଆ ମଜା ଲାଗୁଛି। ଆଉ ରହିଗଲା କଟକରେ ଆପଣ ଜାଣିଥିବେ, ସେଇ ଯେଉଁ ଜାଗାରେ ମଟନ୍ ଚପ୍ କରିକି ବିକେ, ସେଇଟା ମୋ ଫେଭରେଟ୍। ସବୁବେଳେ ମୁଁ ଖାଇବାକୁ କ୍ରେଭ୍ କରୁଥାଏ। ତ ଛାଡ଼ନ୍ତୁ, ସଂକ୍ରାନ୍ତି ଦିନ ସେସବୁ କଥା ହେବନି। ତ ଆଜି ହେଇଛି ଅରୁଆ ଭାତ, ଡାଲମା, ଦହି କୋବି। ଆଗରୁ ତ ଏତେ ଜିନିଷ ହେଉନଥିଲା, ଖାଲି ଅରୁଆ ଭାତ ଡାଲମା ହେଉଥିଲା ଛୋଟବେଳେ। ଆଉ ଆମେମାନେ ଲେମ୍ବୁ ଚକଡ଼ିକିରି, ମାନେ ଲେମ୍ବୁ ଚୁପୁଡ଼ିକିରି, ତା ଦେହରେ ଲଙ୍କା ଇଏ ସବୁ ଚକଡ଼ିକିରି ସମସ୍ତେ ବସି ଯାଇଥିବୁ। ମମିର ଡାଲମା ବନେଇବା ମାନେ ଖତମ ହିଁ ହେଇନଥିବ। ମମି ନଡ଼ିଆ ଫଡ଼ିଆ ପକେଇକି ଡାଲମା ବନାଏ, ଘିଅ ଛୁଙ୍କ ଦେଇକି ନଡ଼ିଆ ପକେଇକି। ମମିର ବନେଇବା ଚାଲିଥିବ, ମାନେ ପୁରା ସରିନଥିବ, ପାଣି ଥିବ। ମମି କହୁଥିବ ଟିକେ ପାଣି ମରିଯାଉ, କିନ୍ତୁ ମୁଁ ମାନେ ଏତେ ଇଏ ହେଇଯିବି କି ମୁଁ କହିବି ଯେତିକି ହେଇଛି ତୁ ମୋତେ ଦେଇଦେଲୁ। ତାପରେ ମମି ଆଣିକି ଢାଳିଦେବ। ଆମେ ପୁରା ଗରମା ଗରମ କଦଳୀ ପତ୍ର କାଟି ଆଣିବୁ ଦୁଇ ଜଣ ଭାଇ ଭଉଣୀ ବାରିରୁ। ତାପରେ ବସିକିରି ମାନେ ସେଇ ଯେଉଁ ଟେଷ୍ଟ, 5 ମିନିଟ୍ରେ ମୁଁ ପୁରା ଚପଟ ସାଫ କରିଦେବି। ଆଉ ମୁଁ ଏତେ ଅଧିକା କ୍ୱାଣ୍ଟିଟିରେ ଖାଏ ଅରୁଆ ଭାତ ଡାଲମା, ଯାହାର କି ମାନେ ଅଧାର ଅଧା ବି ମୁଁ ଏବେ ଖାଉନଥିବି। ଆଉ କିଛି ବି ଭଲ ଡିଶ୍ ହେଲେ ମୁଁ ଯେତିକି ନ ଖାଏ, ଆଗରୁ ଅରୁଆ ଭାତ ଡାଲମାଟା ମୁଁ ବହୁତ ଅଧିକା ଖାଏ। ତ ଚାଲନ୍ତୁ ଆଜି ଖାଇବା, ସେ ଜିନିଷ କଥା ମନେ ପକେଇକି, ସେଇଦିନ କଥା ମନେ ପକେଇକି ଆଜି ଖାଇବା। ଦେଖିବା ଟେଷ୍ଟଟା ମେ ବି ଆଉ ଟିକେ ଡବଲ୍ ହେଇଯିବ। ଆଉ ହେଲା, ଆପଣଙ୍କର ବି ଯଦି ଅରୁଆ ଭାତ ଡାଲମା ବହୁତ ଫେଭରେଟ୍, ମାନେ ମନ୍ଦିର ହେଇଯାଉ କିମ୍ବା ଘରେ ହେଇଯାଉ, ଗୁରୁବାର ସୋମବାରକୁ ତ ଅରୁଆ ଭାତ ଡାଲମା ବନେ। ଆପଣ ଯଦି ଲେମ୍ବୁ ଚୁପୁଡ଼ିକିରି ଲଙ୍କା ଦଳିକିରି ଅରୁଆ ଭାତ ଡାଲମା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟସରେ ଲେଖନ୍ତୁ। ଆଉ ଆମ ଓଡ଼ିଆମାନଙ୍କର ଗୋଟେ ଇମୋସନ୍ ଫୁଡ଼୍ ହେଲା ଅରୁଆ ଭାତ ଡାଲମା। ତ ମୁଁ ଜାଣିଛି ବହୁତ ଜଣଙ୍କ କମେଣ୍ଟସ୍ ଆସିବ କି ମୋର ବି ଫେଭରେଟ୍ ଅରୁଆ ଭାତ ଡାଲମା, କାହିଁକିନା ମୁଁ ଯେତେ ଜଣଙ୍କୁ ପାଖାପାଖି ଜାଣିଛି ସମସ୍ତେ ବହୁତ ଲାଇକ୍ କରନ୍ତି। ମୋ ବାବାଙ୍କର ବି ବହୁତ ପ୍ରିୟ। ତ ଏଇ ଡିଶ୍ଟା ମୁଁ ଆଶା କରୁଛି ଆଉ ବହୁତ ଜଣ ଓଡ଼ିଆ ଲୋକଙ୍କର ମୋ ଭଳିଆ ପ୍ରିୟ ହେଇଥିବ। ଦେଖନ୍ତୁ, ଲେମ୍ବୁଟା ବି ଅଲରେଡ଼ି କଟା ହେଇକି ଥୁଆ ହେଇଛି। ଆଗେ ଆପଣ ଜାଣିଥିବେ ପତ୍ରରେ ସବୁବେଳେ ଲେମ୍ବୁ, ଲୁଣ, ଲଙ୍କା ଦିଆ ହୁଏ। ଲୁଣ ତ ମୁଁ ଆଣିନି, ମାନେ ଯେତେବେଳେ ଭୋଜିରେ ଖାଉ। ଇନ୍ ଜେନେରାଲ୍ ତ ଆମର ଯାହା ଇଚ୍ଛା ଆମେ ଦେବୁ, କିଛି ଅସୁବିଧା ନାହିଁ। ଅରୁଆ ଅନ୍ନଟା ଆମେ ବାଢ଼ିଦେବା କି ନାହିଁ କେଜାଣି। ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଯେଉଁଟା ଆଜିକାଲି ଦେଖିବା ଦୁର୍ଲଭ, ମିଳେନି ଦେଖିବାକୁ ଜେନେରାଲି। ସେଇଟା ହେଲା ବଡ଼ ଲୁଣ। କିନ୍ତୁ ମୋର ଯେହେତୁ ଏଇଟା ପ୍ରିୟ, ଆମ ଘରେ ଥୁଆ ହେଇଛି, ଏଇଟା ନେଇଯିବା। ଆସିଗଲା ମେନ୍ ଜିନିଷଟା, ମୁଗ ଡାଲମା। ଆମର ଏଇଟା ଦେଶୀ ମୁଗ, ସବୁବେଳେ ଗାଁରୁ ଆସେ। ଆମ ଗାଁରେ ମୁଗ ହୁଏ ଆମ ବିଲରେ, ତ ଆମ ଗାଁରୁ ସବୁବେଳେ ଆସେ, ନହେଲେ ମାମୁଁ ଘରେ ବି ଦିଅନ୍ତି। ମାଇଁ ଯେଉଁ ଆସିଲେ ମୋ ମାଇଁ ବି ଦିଅନ୍ତି ମୁଗ।
ଆମର ଏପଟ ସାଇଡ଼୍ ନା କେନ୍ଦ୍ରାପଡ଼ା ସାଇଡ଼୍ ଲୋକ, ଆମେମାନେ ମୁଗ କେବେ କିଣିକି ଖାଉନା। ସବୁବେଳେ ଆମେ ଏଇ ଦେଶୀ ମୁଗଟା ବିଲରୁ ହିଁ ଆମର ଯାହା ଆସେ ଆମେ ସେଇଟା ଖାଉ। ଲଙ୍କା, କଞ୍ଚା ଲଙ୍କା ଏସବୁ ରହିଲା। ହ୍ୟାଲୋ, ତ ମୁଁ ଚାଲିଲି ପୁରା ଶୁଦ୍ଧ ଖାଦ୍ୟ ଗ୍ରହଣ କରିବାକୁ। ଆଉ ମେନ୍ ହେଲା ନା ଅରୁଆ ଭାତ ଡାଲମାରେ ଏ ଯେଉଁ ଚକଡ଼ା ଚକଡ଼ି ହୁଏ, ଲେମ୍ବୁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ବଡ଼ ଲୁଣଟା ପଡ଼ିବ। ବଢ଼ିଆ ହେଇଛି। ବହୁତ ହି ମସ୍ତ ହେଇଛି। ମମ୍ମି, ପଣସ କଟା ନୋରା ବବ ସିଟ୍। ପଣସ କଟା ମଞ୍ଜି ପକେଇଲୁନୁ। ନୋରା। ବଢ଼ିଆ ମଜା ମଜା। ଖିଆ ପିଆ ସରିଲା ଆଉ ମୁଁ ଚାଲିଲି ସବୁ ଧରିକି ଗୋରୁ ଗୁଣ୍ଡରେ ପକେଇବାକୁ। ଏଇ ଖରା ଦିନେ ସ୍ପେଶାଲି କେବେ ବି ଆପଣଙ୍କର ଅର୍ଗାନିକ୍ ଲେଫ୍ଟ ଓଭର କି ତୋରାଣୀ ହେଇଗଲା କି ପେଜ ହେଇଗଲା ନଷ୍ଟ କରନ୍ତୁନି। ସବୁବେଳେ ଘର ସାମ୍ନାରେ ଗୋଟେ ଏମିତିଆ କୁଣ୍ଡିଆ ରଖିକି ତା ଦେହରେ ପାଣି ବି ଦିଅନ୍ତୁ ବହୁତ ବହୁତ, ଯେମିତିକି ଯେତେ ଗାଈ ବୁଲୁଛନ୍ତି ଆସିକି ଆରାମସେ ଖାଇପାରିବେ। ତାପରେ ରହିଗଲା ଆଉ ଏଗୁଡ଼ା ସବୁ ଯାହା ଆପଣଙ୍କର ରହୁଛି, ତରକାରୀ, ଭାତ ଯାହା ବି ବଳୁଛି କି ଫ୍ରୁଟ୍ସ ଭେଜିଟେବୁଲ୍ ଚୋପା କିମ୍ବା କିଛି ଫ୍ରୁଟ୍ସ ଭେଜିଟେବୁଲ୍ସ, କଦଳୀ ଫଦଳୀ ସମସ୍ତେ ବେଶୀ ଖାଆନ୍ତିନି, ନେଇ ଆସନ୍ତି କଦଳୀ, କିନ୍ତୁ କଦଳୀ ମ୍ୟାକ୍ସିମମ୍ ଟାଇମ୍ ଖିଆ ହୁଏନି। ତ ସବୁ କିଛି ଆଣିକିରି ଗୋଟେ କୁଣ୍ଡିଆ ଘର ସାମ୍ନାରେ ରଖନ୍ତୁ, ସେଇଥିରେ ପକାନ୍ତୁ ଆଉ ପାଣି ତା ଦେହରେ ପୁରା ଫୁଲ୍ କରିକି ସବୁବେଳେ ରଖିଥାନ୍ତୁ। ତୋରାଣୀ ଫୋରାଣୀ ଯଦି ହେଇପାରୁଛି ତ ବହୁତ ବଢ଼ିଆ। ତୋରାଣୀ ପେଜ ଯାହା ମିଳୁଛି ସବୁ ଫୁଲ୍ କରିଦିଅନ୍ତୁ। ତାପରେ ରହିଗଲା ଆଉ ଯଦି ଆପଣ କରିପାରିବେ, ଯେମିତିକି ମୁଁ ଏବେ ଟିକେ ଟାଇମ୍ ପାଉନି କରିବାକୁ, ଆଗରୁ କିଛି ବି ଆପଣଙ୍କର ଚିକେନ୍ ଲେଗ୍ସ ହେଇଯାଉ, କିଛି ବି ମିଳୁଛି ଏମିତି ଜିନିଷ, ଭାତ ସାଙ୍ଗରେ ଆଣିକି ଡାଇରେକ୍ଟଲି ପ୍ରେସର୍ କୁକର୍ରେ ପୂରେଇକି ଲୁଣ ହଳଦୀ ଦେଇଦେବେ ଆଉ ବେଶୀ ଟିକେ ସ୍ଲାଇଟ୍ ଲୁଣ ଦେବେ, ବେଶୀ ଲୁଣ ବି ଖାଇବା କଥା ନୁହଁ ଡଗିମାନଙ୍କୁ। ତ ସେଇଟା ହୁଇସିଲ୍ ମାରିଦେବେ ଗୋଟେ ଦୁଇଟା, ତାକୁ ଡଗିକୁ ନେଇକି ଦେଇଦେବେ। ମାନେ ଆପଣଙ୍କୁ ଶସ୍ତାରୁ ଶସ୍ତା ଅପସନ୍ ମିଳିଯିବ। ଚିକେନ୍ ଲେଗ୍ସ ମାନେ ତାର ଯେଉଁ କ୍ଲଜ୍, ସେଇଟା ତ ଆପଣଙ୍କୁ ବେଶୀ ପଇସା ବି ପଡ଼ିବନି, ମାତ୍ର କେତେ 10-20 ଟଙ୍କାରେ ସେ ପୁଳାଇ ଦେଇଦେବ, 20-30 ଟଙ୍କାରେ। ତ ସେଇଟା ଆଣିକି ଦେଲେ କୁକୁରମାନେ ପୁରା ଆରାମସେ ଖାଇକି ଏନ୍ଜୟ କରିବେ। ଏଇଟା କାହା ପାଇଁ ବଢ଼ା ହେଉଛି ମମି?
ବାବାଙ୍କ ପାଇଁ।
ବାବା ପତ୍ରରେ ଖାଇବେନି?
ପତର ମୁଁ ବାଢ଼ିପାରିବିନି। ପତରଟା ଭଲ ପତ୍ର ନାହିଁ।
ବାବାଙ୍କ ପ୍ରିୟ ହେଲା ଆମ୍ବ।
ଭଲ ପତ୍ର ନାହିଁ।
କୋବି ବାବାଙ୍କର ପ୍ରତିଦିନ ବି ବର୍ଷ ସାରା କୋବି ଦେଲେ ବି ବାବା ଖାଇଦେବେ ନା ମମି?
ଲଙ୍କା।
ମମି କ'ଣ କିଲେ କିଲେ ଆମ୍ବ ନେଇକି ଯାଉଛୁ କାଟି?
ବାବା ତୋଫାନ ଖାଇବେ।
ହଁ, ଯା। ଏଇଠି ଖାଉଛନ୍ତି ମୋ ବାବା ଆଉ ତୋଫାନ ମୋ ଭାଇ, ସେ ଦୁଇ ଜଣଙ୍କୁ ଖାଇବା ପିଇବା ଚାଲିଛି। ମୋର ସରିଲାଣି, ମୁଁ ଆଗେ ଖାଇଦେଇଛି, ତାପରେ ମମି ଖାଇବ। ଏମିତି ଆମର ଆଜିର ସଂକ୍ରାନ୍ତିର ସାତ୍ୱିକ ଭୋଜନ ସରିଲା ଖିଆପିଆ। ତାପରେ ଆଗକୁ ଆଗକୁ ଦେଖନ୍ତୁ, ଆମ ଘର ସାମ୍ନାରେ ମେଳା ବସୁଛି, କେତେ ବଢ଼ିଆ ମେଳା, କେତେ ଲୋକ ଦେଖନ୍ତୁ। ରଜ 3 ଦିନ ପୁରା ଚାଲିଛି, ମାନେ ଯେହେତୁ ପାର୍କଟା ଅଛି, ଝୁଲା ଫୁଲା ଅଛି, ତ ବହୁତ ଲୋକ ହୁଅନ୍ତି ରଜରେ। ରଜରେ ହେଇଯାଉ, ସାଟର୍ଡେ ସଣ୍ଡେ ହେଇଯାଉ, ୱିକେଣ୍ଡ ହେଇଯାଉ, ବହୁତ ଲୋକ ହୁଅନ୍ତି।
ଆଜି ତ ସ୍ପେଶାଲ ରଜ, ଲୋକମାନେ ଆସୁଛନ୍ତି ହିଁ ଝୁଲା ଖେଳିବାକୁ ବହୁତ ଦୂର ଦୂରରୁ।
ରହ ବାବା।
ମାନେ ଏ ପୁରା ପଟ ଏରିଆ ସମସ୍ତେ ବହୁତ ଦୂରରୁ ଲୋକ ଆସନ୍ତି, ଇଭେନ୍ ଅଟୋ, କାର୍ ସବୁ ନେଇକି ଆସନ୍ତି।
ଭାଇ, 40 ମତେ ଗୋଟେ ପ୍ୟାକ୍ କରିଦିଅ।
ଏଇ ଯେଉଁ ଚାଟ୍ ଦେଖୁଛନ୍ତି, ସେ ଚାଟ୍ ହେଲା ଆମ ଏରିଆ ଫେମସ୍ କାହ୍ନୁ ଚାଟ୍। ଆମେମାନେ ଛୋଟବେଳୁ ଖାଉଛୁ ଆଉ ଏଇଟା ଆମର ଏତେ ଫେଭରେଟ୍ କି ମାର୍କେଟରେ ଯେତେ ଚାଟ୍ ଦୋକାନ ଖୋଲିଗଲେ ବି ଆମେ ସବୁବେଳେ ୱେଟ୍ କରିଥାଉ ଆଙ୍କର କେବେ ଖୋଲିବ। ଇଏ ମାନେ ସବୁଦିନ ଖୋଲନ୍ତିନି, ମଝିରେ ଟିକେ ବନ୍ଦ ଥିଲା ଆଙ୍କର, ଏବେ ଫେର୍ ଏଗେନ୍ ଷ୍ଟାର୍ଟ ହେଇଛି। କିନ୍ତୁ ଆମେ ଏତେ ମିସ୍ କରୁ। ଗୋଟେ ହେଲା ଗୌରା ବରା, ଆଉ ଗୋଟେ କାହ୍ନୁ ଚାଟ୍, ଆଉ ଗୋଟେ ଗୁପଚୁପ୍ ଅଛି ଆମ ମାର୍କେଟରେ, ଯେଉଁଟା ଆମେ ଛୋଟବେଳୁ ମାନେ 1 2 ନର୍ସରୀରୁ ଖାଉଛୁ। ଆଉ ତାର ଟେଷ୍ଟଟା ହିଁ ଜାଣିଛନ୍ତି, ଯେଉଁଟା ଛୋଟବେଳୁ ଖାଇଥାଉ ସେଇଟା ବହୁତ ଭଲ ଲାଗେ। ତ ଯେତେ ବି ଅନ୍ୟ ଅପସନ୍ ଆସିଯାଉ, ଆଙ୍କର ଟେଷ୍ଟଟା ଆମ ଏରିଆ ଲୋକମାନଙ୍କ ପାଇଁ ସବୁବେଳେ ଆମେ କ୍ରେଭ୍ କରିଥାଉ କି ସିଏ ଦୋକାନ ଖୋଲନ୍ତୁ ଆଉ ତାଙ୍କ ଦୋକାନରୁ ହିଁ କେମିତି ଆମେ ଖାଇବୁ। ଆଉ ଇଏ ତ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ବନ୍ଦ କରିଥାନ୍ତି ଆଉ ଯେଉଁଦିନ ଖୋଲିଥାନ୍ତି, ମୋ ଭାଇ ଯିବ ଏକାଥରେ ତିନି ଚାରିଟା ପ୍ଲେଟ୍ ଉଠେଇକି ଆଣିବ।
ରହ, ନେଇକି ଯିବା।
ମାନେ ଏତେ ଫେଭରେଟ୍ ଆମମାନଙ୍କର। ତ ଆଜି ଆମ ଘର ସାମ୍ନାରେ ହିଁ ସେ ଆସିଯାଇଛନ୍ତି, ତ ରଜ 3 ଦିନ ରହିବେ। ମୋତେ ମାର୍କେଟରେ ବି ଦେଖା ହେଇ କରିଥିଲେ, ମୁଁ ଆପଣଙ୍କ ଘର ସାମ୍ନାରେ ଖୋଲୁଛି। ଆଉ ସେ ଏତେ ବଢ଼ିଆ ଟ୍ରିଟ୍ କରନ୍ତି ନା, ମୋତେ କହନ୍ତି, ତମେ କାହିଁ ଆସିଲ, ମୁଁ ନେଇକି ଘରେ ପହଞ୍ଚେଇ ଦିଏ। ମୁଁ କହିଲି, ନାଇଁ, ଆମର ହାତ ଗୋଡ଼ ଅଛି, ଆମେ ଆସିକି ଖାଇବୁ, କିଛି ଟେନସନ୍ ନେବାର ନାହିଁ।
ହୁଁ।
ତମେ ମାନେ ସେ ବହୁତ ବଢ଼ିଆ ଲୋକ ବି, ଆମକୁ ଆଗରୁ ଛୋଟବେଳୁ ଜାଣିଛନ୍ତି, ତ ବହୁତ ବଢ଼ିଆ ଟ୍ରିଟ୍ କରନ୍ତି।
ହାଏ,
ତ ଦେଖନ୍ତୁ, କିଛି କିଛି ଭିଉଅର୍ସ ମାନେ ଆସିଛନ୍ତି ଆଉ ଦେଖିବାକୁ ପାର୍କରେ ଖେଳିବାକୁ।
ଆସନ୍ତୁ ସବୁ ଖାଇବେ, ଆମର ଏଠି ମାର୍କେଟରେ ଏଥର ଷ୍ଟଲ୍ ସବୁ ପଡ଼ିଛି।
ତ ମୋତେ ଦେଖିଲେ, କହିଲେ, ଦିଦି, ଆମର ବି ଟିକେ ଭିଡ଼ିଓ ନେଇଯାଅ।
ତମେ ଖାଇଲ ତ? ମଜା କଲ? ଚାଟ୍ ଖାଇଲ? ଗୁପଚୁପ?
ଗୁପଚୁପ ଖାଇଲି, ଏବେ ଆଇସ୍କ୍ରିମ୍ ଖାଉଛୁ, ମେଲ୍ଟ ହେଇଗଲାଣି। ମୋ ସାଙ୍ଗ।
ହାଏ, ସବୁ ରଜ ମଜା ହେଲା ନାଇଁ?
ଆମେ ଆପଣଙ୍କ ସହିତ ଆର ବର୍ଷ ଦେଖା ହେଇଥିଲୁ ନା?
ତମ ଭିଡିଓ ବି ଯାଇଥିଲା ନାଇଁ?
1 ଇୟର ହେଇଗଲାଣି।
ହଁ।
ଦିଦିଙ୍କ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଆରେ ବାह, ଯାହା ହଉ, ଏଇଟା ଗୋଟେ ଭଲ ପଏଣ୍ଟ ଥିଲା। ଆ ବେଟା ରହ। ଭାଇ, ମୋର ପ୍ୟାକ୍ ହେଲା? ଭାଇ, ଭାଇ, ମୋର ପ୍ୟାକ୍ ହେଲା? ଗୋଟେ କରିଦିଅ 40 ଟଙ୍କାରେ ଜଲ୍ଦି। ରହ ବେଟା, ଟିକେ ରହ ବେଟା। କଣ କିଣିବା? କଣ ଟୟ କିଣିବା? ରହ ରହ ରହ, ମୁଁ ଦେଖିକି ଦେବି ତତେ, ଟୟ ଦେବି ପଛକୁ ଆ। କୋଉ ଟୟ କିଣିବୁ ତୁ? ବାଲୁନ କିଣିବୁ? ଅଙ୍କଲ, ମୋର ଦିଟା ପ୍ଲେଟ୍ ପ୍ୟାକ୍ କଲେ ଟିକେ କରିଦିଅନ୍ତୁ। କଣ କିଣିବୁ ବେଟା? ହୁଁ, କୋଉଟା କିଣିବୁ? କୋଉ ଟୟ କିଣିବୁ ଧନ? ବାଲୁନ କିଣିବୁ? ଦେଖିଲୁ, ହେଇ ଦେଖିଲୁ, ଲଭ୍ ବାଲୁନ। ଏଇଠି ଦେଖ, ଉପରେ ଦେଖ। କୋଉଟା ନବୁ ଦେଖିକି ଦେ ସେଇଟା। ତତେ ଯୋଉଟା ଭଲ ଲାଗୁଛି ସେଇଟା ନେ ବେଟା। ଆଉ କଣ ନବୁ? ସେଇଠି ଦେଖୁନୁ, ଆଉ କଣ ନବୁ? ସେ ଲେଜର ଲାଇଟ୍ ଦେଖିଲ ହଉଛି ନା? ନା, ମତେ ନେଇକି ଗଲୁ ବା, ନେଇକି ଗଲୁ। ନା ମ, ତମେ ଛୋଟ ପିଲା ଗୁଡା। ନା ନା, ହଉ ଗୋଟେ ଦେଇଦିଅ, ଗୋଟେ ଦେଇଦିଅ। ଏବେ ଖାଇ ନେଇକି ଗଲା ସେ ଫ୍ରିଜ ରଖିଥିବ, ମୁଁ ଗଲେ ଖାଇବି। Thank you. କଣ କହୁଛନ୍ତି ସେ? ହଁ, ଠିକ ଅଛି, thank you, bye bye. ସେଇଟା ନବୁ ତୁ? ଦେଖ, ତୋତେ କୋଉଟା ଭଲ ଲାଗୁଛି ସେଇଟା ଧର ବାବା। ଦେଖିଲ, ଲାଇଟ୍ ତ ପଡୁନି। ତଳେ ପକା, ଏଇଠି ତଳେ ପକା। ଖାଉ ଦେ। Leo. Wow, so many things. ହଁ, ସବୁ ନେଇକି ଚାଲ, ଆମେ ଯିବା। ବାପରେ, ଇଏ ହେଲା ଆମ ସୁନ୍ଦରୀ ମାମା।
ଓହ, କି ଲାଜ!
ଆରେ ତୋ ତୋଫାନକୁ କହୁଥିଲୁ କ'ଣ ଆଣିବାକୁ?
ଆମେ ବସିକି ଖାଉଛୁ ଚାଟ୍। ମୁଁ ତାକୁ କହୁଥିଲି କ'ଣ ଯଦି, ମୁଁ ଆକ୍ଚୁଆଲି ତାକୁ ଫୋନ୍ କରିଥିଲି ଅଲଗା ଜିନିଷ ପାଇଁ।
କ'ଣ ପାଇଁ?
ତୁ ଖାଇବୁ ମମି ଚାଟ୍? ଟିକେ ଖାଇଦେବୁ, ଟିକେ ଖାଇଦେବୁ।
ନାଇଁ, ମୁଁ ଖାଇବିନି, ମୁଁ ପିଆଜ ରସୁଣ ଖାଉନି। ନାଇଁ, ମୁଁ ଖାଇବିନି ପିଆଜ ରସୁଣ।
କେତେ ଲୋକ ହେଇଛନ୍ତି, ବହୁତ ଲୋକ ଇଭେନ୍ ତ ଗଲେଣି, ବହୁତ ଲୋକ ଏବେ ବି ଥିବେ। କାଲି ଆହୁରି ବହୁତ ଭିଡ଼ ହେଇଥିଲା, ଆଜି ଟିକେ ଭିଡ଼ କମ୍ ଅଛି, ଆଇଁଷ ପାଳି ନାହିଁ ତ। ଆଜି ଏ ଦୋକାନଟା ବନ୍ଦ ଅଛି, ଭିଡ଼ ଟିକେ କମ୍ ଅଛି। କାଲି ତ ବହୁତ ଭିଡ଼ ହେଇଥିଲା। ଆଶା କରୁଛି ଆପଣଙ୍କୁ ଆଜିର ଦ୍ୱିତୀୟ ରଜର ବ୍ଲଗ୍ଟି ବଢ଼ିଆ ଲାଗିଥିବ। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟସ୍ କରିକି କୁହନ୍ତୁ ବ୍ଲଗ୍ କେମିତି ଲାଗୁଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ରଖିବା, ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then bye bye, see you, take care.